ଯାଉଛି।
ହାଇ ଫ୍ରେଣ୍ଡ, ତ ଦେଖନ୍ତୁ, ମୁଁ ଆଜି ଲସି ବନାଉଛି। ଲସି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଏଠି ଥଣ୍ଡା ପାଣି, କିଛି ବରଫ ନେଇଯାଇଛି। ତ ଏଠି ନଡ଼ିଆ କୋରା, ଏଠି ମୋର କିଛି କାଜୁ, ଦହି, ଚେରି, ବର୍ନଭିଟା, ଚିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଆଉ ବରଫକୁ ମୁଁ ପୁରା ମେଲ୍ଟ କଲା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ଏଥିରେ ମୁଁ କିଛି ଦହି, ଦେଖନ୍ତୁ କେତେ ଦହି ବି ମଧ୍ୟ ପକାଇ ନେଲି। ଥଣ୍ଡା ଥଣ୍ଡା ପାଗରେ ମୁଁ ଆଜି ଲସି ବନାଉଛି। ଆସନ୍ତୁ, ମୋ ଲସି କିଏ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ନଭିଟା ସବୁ ଯାକ ପକାଇଦେଲି। ପୁରା ସହଜ, ବନାନ୍ତୁ। ଏମିତି ଗରମ ଦିନରେ ଲସି ପିଅନ୍ତୁ, ଥଣ୍ଡା ଥଣ୍ଡା ଲାଗିବ। ଦେଖନ୍ତୁ, କାଜୁ ବି ଫୁଟ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଯାକ ନଡ଼ିଆ ତାକୁ ବି ମଧ୍ୟ ଦେଇଦେଲି। ଆଉ ଏଠି କିଛି ଚେରି, ଦେଖନ୍ତୁ। ଚେରି ବି କିଛି ସଜେଇ ନେଲି। ଦେଖନ୍ତୁ, ଆମର ଗୋଟେ ମିନିଟରେ ପୁରା ଲସି ପୁରା ପ୍ରସ୍ତୁତ ହେଇଗଲା। ତ କେମିତି ହେଇଛି ନିହାତି କହିବେ। ଆଉ ଏମିତି ଗରମ ଦିନେ ବନାନ୍ତୁ ଆଉ ପିଅନ୍ତୁ। ଯଦି ଭଲ ଲାଗୁଥାଏ ତ ଆସନ୍ତୁ, ସମସ୍ତେ ମିଶିକି ପିଇବା। ଆଉ ମୁଁ ପିଇଲା ବେଳେ ଟେଷ୍ଟ କରି କହିବି କେମିତି ହେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ପିଇବା। ଆଉ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ୱାଓ, କି ଟେଷ୍ଟ! ପୁରା ଆମ ସେପଟ ଲସି ଏଇଟା ପରିକା, ଖୋର୍ଦ୍ଧା ପଟ ଲସି ପରି ଲାଗୁଛି। ଆମର ତ ଗଞ୍ଜାମରେ ଏମିତି ଲସି ଦେଉନାହାନ୍ତି। ଖରାଦିନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। କେତେ ଚେରି ଦେଖନ୍ତୁ। ଏମିତି ଲସି ଖାଆନ୍ତୁ, ସବୁ ଭୁଲିଯିବେ, ଭାତ ଖାଇବା ବି ଭୁଲିଯିବେ। କି ଟେଷ୍ଟ!
ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।